ଆପଣ ଜାଣିଛନ୍ତି କି ଭାରତ ମାନଚିତ୍ରରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଭଗବାନ ନିଜେ ଖାଇବାକୁ ଭଲ ପାଆନ୍ତି, ଯେଉଁଠି ପ୍ରତି ପଥର କିଛି କାହାଣୀ କହେ ଆଉ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ନାମ ଶୁଭେ? ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ କଳା ଓ ସଂସ୍କୃତିର ଗନ୍ତାଘର ଓଡ଼ିଶାକୁ। ଇତିହାସରେ ସେଇ ରକ୍ତାକ୍ତ ସଂଗ୍ରାମ, ଯିଏ ଜଣେ ଦିଗ୍ବିଜୟୀ ସମ୍ରାଟକୁ ଶାନ୍ତିର ଦୂତ ବନାଇ ଦେଇଥିଲା। ଚଣ୍ଡାଶୋକରୁ ଧର୍ମାଶୋକ ହେବାର ସେଇ ମହାନ ମାଟି ହେଉଛି ଆମ ଓଡ଼ିଶା। ଚାଲନ୍ତୁ, ଆଜି ବୁଲି ଦେଖିବା କୋଣାର୍କ ଚକଠାରୁ ଆରମ୍ଭ କରି ଚିଲିକାର ନୀଳ ଲହରୀ ପର୍ଯ୍ୟନ୍ତ ଏହି ଅଜବ ଦୁନିଆକୁ। କେହି ଏହାକୁ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ କୁହନ୍ତି ତ କେହି କୁହନ୍ତି ଦ ସୋଲ୍ ଅଫ୍ ଇଣ୍ଡିଆ। କିନ୍ତୁ ଆମ ପାଇଁ ଏହା କେବଳ ଏକ ରାଜ୍ୟ ନୁହେଁ, ଏହା ଏକ ଭାବନା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଓଡ଼ିଶାର ସେଇ ରୂପ, ଯାହା ଆପଣ ଆଗରୁ କେବେ ବି ଦେଖିନଥିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆସନ୍ତୁ ଏବେ ଜାଣିବା ଓଡ଼ିଶାର ସମ୍ପୂର୍ଣ୍ଣ ବିବରଣୀ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆମ ପ୍ରିୟ ଓଡ଼ିଶା କେଉଁ କେଉଁ ପଡ଼ୋଶୀଙ୍କ ସହ ନିଜର ସୁଖ ଦୁଃଖ ବାଣ୍ଟିଥାଏ? ଚାଲନ୍ତୁ, ଆଜିର ଏହି ଓଡ଼ିଶାର ଚାରିଦିଗକୁ ଟିକେ ନଜର ଦେଖିବା। ଓଡ଼ିଶାର ଉତ୍ତର ଦିଗକୁ ଚାହିଁଲେ ଦେଖାଯାଏ ଝାଡ଼ଖଣ୍ଡର ସେଇ ଘଞ୍ଚ ଜଙ୍ଗଲ ଆଉ ପାହାଡ଼। ଉତ୍ତର ପୂର୍ବ କୋଣରେ ପଶ୍ଚିମବଙ୍ଗ ସହ ରହିଛି ଆମର ଏକ ସୁନ୍ଦର ସମ୍ପର୍କ, ଯେଉଁଠି ବାଲେଶ୍ୱର ଓ ମୟୂରଭଞ୍ଜର ମାଟିରେ ବଙ୍ଗୀୟ ଏବଂ ଓଡ଼ିଆ ସଂସ୍କୃତିର ଏକ ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ପଶ୍ଚିମ ଦିଗରେ ପହଞ୍ଚିଲେ ଆମକୁ ସ୍ୱାଗତ କରେ ଛତିଶଗଡ଼। ସୁବର୍ଣ୍ଣପୁରଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଏହି ସୀମା ଆମ ସାମାଜିକ ଜୀବନ ଓ ମହାନଦୀର ଜଳଧାରାକୁ ପରସ୍ପର ସହ ଯୋଡ଼ି ରଖିଛି। ଦକ୍ଷିଣକୁ ଗଲେ ଆସେ ଆନ୍ଧ୍ରପ୍ରଦେଶ। ଗଞ୍ଜାମ ଓ ଗଜପତିର ପଡ଼ୋଶୀ ଭାବେ ଏଠାରେ ଓଡ଼ିଆ ଏବଂ ତେଲୁଗୁ ଭାଷାର ଏକ ନିଆରା ସମନ୍ୱୟ ଦେଖିବାକୁ ମିଳେ। ଆଉ ଶେଷରେ ପୂର୍ବ ଦିଗରେ ରହିଛି ଓଡ଼ିଶାର ସବୁଠୁ ବଡ଼ ପରିଚୟ, ବିଶାଳ ବଙ୍ଗୋପସାଗର। ପ୍ରାୟ 480 କିଲୋମିଟର ଲମ୍ବିଥିବା ଏହି ନୀଳ ସମୁଦ୍ର କୂଳକୁ ଆମକୁ ସାରା ବିଶ୍ୱ ସହ ମଧ୍ୟ ଯୋଡ଼ି ଦେଇଥାଏ। ଏହି ଚାରୋଟି ରାଜ୍ୟ ଆମ ପାଇଁ କେବଳ ସୀମା ନୁହନ୍ତି, ଏମାନେ ହେଉଛନ୍ତି ଆମ ଭାଇଚାରାର ପ୍ରତୀକ। କିନ୍ତୁ ଏହି ସବୁର ମଝିରେ ଧଡ଼କଉଥାଏ ଆମ କଳା, ସଂସ୍କୃତି ଓ ଜଗନ୍ନାଥଙ୍କ ଓଡ଼ିଶା। ଯଦି ଆପଣ ବି ଜଣେ ଗର୍ବିତ ଓଡ଼ିଆ, ତେବେ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30, ବ୍ଲକ ସଂଖ୍ୟା ହେଉଛି 314ଟି, ତହସିଲ ସଂଖ୍ୟା ହେଉଛି 317ଟି ଏବଂ ସବ୍ ଡିଭିଜନ 58ଟି ରହିଛି। ଆମ ଓଡ଼ିଶାରେ ସାଧାରଣ ଲୋକଙ୍କ ସେବା ପାଇଁ ମୋଟ 655ରୁ ଅଧିକ ପୋଲିସ ଷ୍ଟେସନ ରହିଛି। ଏହା କେବଳ ସଂଖ୍ୟା ନୁହେଁ, ଏହା ହେଉଛି ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ପ୍ରତି ଜିଲ୍ଲାରେ, ପ୍ରତି ସହରରେ ଆଉ ପ୍ରତି ବ୍ଲକରେ ଏହି ଥାନା ଗୁଡ଼ିକ 24 ଘଣ୍ଟା କାର୍ଯ୍ୟରତ କରିଥାନ୍ତି। ଆମ ଓଡ଼ିଶାରେ କେବଳ ସାଧାରଣ ଥାନା ନାହିଁ, ବରଂ ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା କରିବା ପାଇଁ ମହିଳା ଥାନା ରହିଛି। ସାଇବର ଅପରାଧ ରୋକିବା ପାଇଁ ସାଇବର ଥାନା ଏବଂ ରେଳଯାତ୍ରୀଙ୍କ ପାଇଁ ଜିଆରପି ରେଲୱେ ଷ୍ଟେସନ ଥାନା ମଧ୍ୟ ରହିଅଛି। ଆଜିକାଲି ତ ମୋ ସରକାର ଅଧୀନରେ ପ୍ରତି ଥାନାକୁ ସ୍ମାର୍ଟ କରିବା ପାଇଁ ପ୍ରାୟ ପ୍ରୟାସ ଚାଲିଛି। ସୁରକ୍ଷା କର୍ମୀ ହେଉଛନ୍ତି ଆମ ସମାଜର ଆଇନା। ସେମାନେ ଅଛନ୍ତି ବୋଲି ଆମେ ସୁରକ୍ଷିତ। ଯଦି କୌଣସି ଅସୁବିଧା ହୁଏ, ତେବେ 112କୁ ଡାଏଲ କଲେ ପୋଲିସ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏହା ମଧ୍ୟ ଆମ ଓଡ଼ିଶାରେ ସୁବିଧା ଅଛି। ତେବେ ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଆଙ୍କ ଏକ ବିଶାଳ ପରିବାର। 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା 4 କୋଟି 19 ଲକ୍ଷ ଥିଲା। କିନ୍ତୁ ଆଜି 2026 ବେଳକୁ ଏହା ପ୍ରାୟ 4 କୋଟି 80 ଲକ୍ଷରୁ ଅଧିକ ହୋଇସାରିଲାଣି। ଏହାର ଅର୍ଥ ହେଉଛି ଆମେ ବିଶ୍ୱର ଅନେକ ଦେଶ, ଯେମିତିକା କାନାଡ଼ା କିମ୍ବା ପୋଲାଣ୍ଡ ଠାରୁ ମଧ୍ୟ ଜନସଂଖ୍ୟା ଦୃଷ୍ଟିରୁ ବଡ଼। କିନ୍ତୁ ସବୁଠୁ ଅଧିକ ଓଡ଼ିଆ ରୁହନ୍ତି କେଉଁଠି, ଆସନ୍ତୁ ଜାଣିବା। ଜନସଂଖ୍ୟା ମାମଲାରେ ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ନମ୍ବର 1। ସେହିପରି ସବୁଠୁ କମ୍ ଲୋକ ରୁହନ୍ତି ଆମର ସୁନ୍ଦର ପାହାଡ଼ିଆ ଜିଲ୍ଲା ଦେବଗଡ଼ରେ। ପ୍ରତି ବର୍ଗ କିଲୋମିଟରରେ ପ୍ରାୟ 270 ଜଣ ଲୋକ ବାସ କରନ୍ତି, ଯାହା ଆମ ରାଜ୍ୟର ସନ୍ତୁଳନକୁ ମଧ୍ୟ ଦର୍ଶାଇଥାଏ। ଏହି 4.5 କୋଟି ଲୋକଙ୍କ ଭିତରେ ଅଛନ୍ତି 62 ପ୍ରକାରର ଜନଜାତି କିମ୍ବା ଆଦିବାସୀ ଭାଇ ଭଉଣୀମାନେ, ଯାହା ଓଡ଼ିଶାକୁ ସାରା ଭାରତରେ ଏକ ନିଆରା ପରିଚୟ ଦେଇଛନ୍ତି। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠୁ ଶୁଭେ ଓଡ଼ିଆ ଭାଷାର ସେଇ ମିଠା ସ୍ୱର। ଲୋକ ସଂଖ୍ୟା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ହେଉଛି ଆମ ରାଜ୍ୟର ଶକ୍ତି। ଏହି 4.5 କୋଟି ଓଡ଼ିଆ ଯେବେ ଏକାଠି ହୁଅନ୍ତି, ସେବେ ଇତିହାସ ରଚାଯାଏ। ଆପଣ ଏହି 4.5 କୋଟି ଲୋକଙ୍କ ଭିତରୁ ଜଣେ କି? ଯଦି ହଁ, ତେବେ ଗର୍ବର ସହ କମେଣ୍ଟରେ ଲେଖନ୍ତୁ, "ମୁଁ ଓଡ଼ିଆ।" ତେବେ ଦର୍ଶକ ବନ୍ଧୁ, ଓଡ଼ିଆ କେବଳ ଏକ ଭାଷା ନୁହେଁ, ଏହା ଏକ ପରିଚୟ ମଧ୍ୟ। 2000 ବର୍ଷର ପୁରୁଣା ଇତିହାସ, ସାରଳା ଦାସଙ୍କ ମହାଭାରତରୁ ଆରମ୍ଭ କରି ଫକୀରମୋହନଙ୍କ କାହାଣୀ ପର୍ଯ୍ୟନ୍ତ ଏହି ଭାଷାରେ ଅଛି ଅପୂର୍ବ ମାଧୁର୍ଯ୍ୟ। ଆଜି ପ୍ରାୟ 82%ରୁ ଅଧିକ ଲୋକ ଓଡ଼ିଆ ଭାଷା ମଧ୍ୟ କୁହନ୍ତି। କିନ୍ତୁ ଏତିକି ନୁହେଁ, ଓଡ଼ିଶାର ସମ୍ବଲପୁରୀ, କୋଶଳୀ, କୁଇ ଏବଂ ସାନ୍ତାଳୀ ଭଳି ଅନେକ ଆଞ୍ଚଳିକ ଭାଷା ଆମ ସଂସ୍କୃତିକୁ ଆହୁରି ମଧ୍ୟ ମଜବୁତ କରିଛି। ଏବେ ଆସନ୍ତୁ ଜାଣିବା ଧର୍ମ ବିଷୟରେ। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ। ଏଠାରେ ପ୍ରାୟ 93%ରୁ ଅଧିକ ଲୋକ ହିନ୍ଦୁ ଧର୍ମାବଲମ୍ବୀ। କିନ୍ତୁ ଆମ ଧର୍ମର ମୂଳ ମନ୍ତ୍ର ହେଉଛି ସର୍ବେ ଭବନ୍ତୁ ସୁଖିନଃ। ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଏବଂ ଜୈନ ପ୍ରତିଟି ସମ୍ପ୍ରଦାୟ ଏଠାରେ ମିଳିମିଶି ରୁହନ୍ତି। ଓଡ଼ିଶାର ଆଦିବାସୀ ସଂସ୍କୃତିରେ ପ୍ରକୃତି ପୂଜା ଆମକୁ ପୃଥିବୀକୁ ଭଲ ପାଇବା ଶିଖାଏ। ସବୁଠୁ ବଡ଼ କଥା ହେଉଛି, ପୁରୀର ବଡ଼ଦାଣ୍ଡରେ ଯେବେ ରଥ ଗଡ଼େ, ସେବେ କିଏ ହିନ୍ଦୁ, କିଏ ମୁସଲମାନ ଆଉ କିଏ କେଉଁ ଭାଷା କହୁଛି ତାହା ଦେଖାଯାଏ ନାହିଁ। ଦେଖାଯାଏ କେବଳ କୋଟି କୋଟି ଓଡ଼ିଆଙ୍କର ଭକ୍ତି ଆଉ ସେ କଳା ଶ୍ରୀମୁଖ। ତେବେ ଦର୍ଶକ ବନ୍ଧୁ, ଭାଷା ଅଲଗା ହୋଇପାରେ, ଧର୍ମ ଅଲଗା ହୋଇପାରେ, କିନ୍ତୁ ଆମେ ସମସ୍ତେ ଗୋଟିଏ ସୂତ୍ର।
ସୂତ୍ରରେ ବନ୍ଧା, ସେଇଟା ହେଲା ଓଡ଼ିଆ। ଆପଣ ଓଡ଼ିଶାରୁ କେଉଁ ଜିଲ୍ଲାର ଭାଷାକୁ ସବୁଠୁ ଅଧିକ ଭଲ ପାଆନ୍ତି ଏବଂ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମ ଓଡ଼ିଶାର ଜଳବାୟୁ କିପରି। ଓଡ଼ିଶା ହେଉଛି ଏକ କ୍ରାନ୍ତୀୟ ମୌସୁମୀ ଜଳବାୟୁର ରାଜ୍ୟ। ଏଠାରେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖରତା ଯେତିକି ଅଧିକ, ଶୀତଦିନେ ଦାରିଙ୍ଗବାଡ଼ିର କାକର ସେତିକି ଶୀତଳ। ଏପ୍ରିଲ ମେ ମାସରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲା ବେଳେ ସାରା ଓଡ଼ିଶା ଚକୋଲେଟ୍ କିମ୍ବା ପାଣି ଆଉ ପଣା ପିଇବାକୁ ଖୋଜିଥାଏ। କିନ୍ତୁ ଜୁନ୍ ମାସରେ ଯେବେ ବଙ୍ଗୋପସାଗରର ମୌସୁମୀ ବାୟୁ ଆସେ, ଓଡ଼ିଶାର ରୂପ ବଦଳିଯାଏ। ଚାଷୀ ଭାଇଙ୍କ ମନ କୁଣ୍ଢେମୋଟ ହୋଇଯାଏ। ବର୍ଷା ଋତୁରେ ଆମର ପାହାଡ଼ିଆ ଅଞ୍ଚଳ କୋରାପୁଟ ଓ ଫୁଲବାଣୀ କୌଣସି ସୁଇଜରଲ୍ୟାଣ୍ଡରୁ ମଧ୍ୟ କମ୍ ଦେଖାଯାଏ ନାହିଁ। ଓଡ଼ିଶାର ଜଳବାୟୁ ସହିତ ଜଡ଼ିତ ଅଛି ଆଉ ଏକ କଥା, ସେଇଟା ହେଲା ବାତ୍ୟା। ସମୁଦ୍ର କୂଳିଆ ରାଜ୍ୟ ହୋଇଥିବାରୁ ଆମେ ଅନେକ ବଡ଼ ବଡ଼ ବାତ୍ୟା ଦେଖୁଛୁ, କିନ୍ତୁ ଓଡ଼ିଆଙ୍କ ମନୋବଳ ଏତେ ଶକ୍ତ ଯେ ପ୍ରତି ବାତ୍ୟା ପରେ ଆମେ ପୁଣି ଥରେ ହସି ଉଠି ଯାଇଥାଉ। ଇତିହାସ କଥା କହିବାକୁ ଗଲେ, ଇତିହାସ ପୃଷ୍ଠା ଉଲଟାଇଲେ ଆମେ ଦେଖୁ ଖ୍ରୀଷ୍ଟପୂର୍ବ 261ର ସେଇ ଭୟଙ୍କର କଳିଙ୍ଗ ଯୁଦ୍ଧ। ଦୟା ନଦୀରେ ପାଣି ରକ୍ତରେ ନାଲି ପଡ଼ିଯାଇଥିଲା, କିନ୍ତୁ କଳିଙ୍ଗର ସେଇ ସାହସ ସମ୍ରାଟ ଅଶୋକଙ୍କୁ ବଦଳାଇ ଦେଇଥିଲା ଚଣ୍ଡାଶୋକରୁ ଧର୍ମାଶୋକ। ଆଉ ଏଇ ମାଟିରୁ ହିଁ ବୌଦ୍ଧ ଧର୍ମ ସାରା ବିଶ୍ୱକୁ ବ୍ୟାପିଥିଲା। ଏବଂ ତାପରେ ଆସିଲେ ମହାମେଘ ବାହନ ସମ୍ରାଟ ଖାରବେଳ, ଯାହାଙ୍କ ଶାସନ କାଳରେ କଳିଙ୍ଗର ସୀମା ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ଲମ୍ବିଥିଲା। ଉଦୟଗିରି ଓ ଖଣ୍ଡଗିରି ସେଇ ଗୁମ୍ଫା ଗୁଡ଼ିକ ଆଜି ବି ତାଙ୍କ ବିଜୟର ଗାଥା ଗାଉଛି। ଇତିହାସ କେବଳ ଯୁଦ୍ଧ ନୁହେଁ, ଇତିହାସ ହେଉଛି କଳା। ଗଙ୍ଗବଂଶର ଶାସନ କାଳରେ ନିର୍ମିତ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏମିତି କାରୁକାର୍ଯ୍ୟ ଯାହାକୁ ଦେଖି ଆଜିର ବିଜ୍ଞାନ ବି ମୁଣ୍ଡ ନୁଆଏଁ। ଆମର ସାଧବ ପୁଅମାନେ ବୋଇତ ନେଇ ବାଲି, ଜାଭା, ସୁମାତ୍ରା ପର୍ଯ୍ୟନ୍ତ ବେପାର କରୁଥିଲେ, ଯାହାକୁ ନେଇ ଆମେ ଆଜି ବାଲିଯାତ୍ରା ମଧ୍ୟ ପାଳନ କରୁଛୁ। ଶେଷରେ 1817ର ପାଇକ ବିଦ୍ରୋହ, ଯାହାକୁ ଅନେକ ଭାରତଙ୍କ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହନ୍ତି। ବକ୍ସି ଜଗବନ୍ଧୁଙ୍କଠୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତିଟି ପୁଅ ଦେଶ ପାଇଁ ରକ୍ତ ଦେଇଛନ୍ତି। 1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ଗଠିତ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଓଡ଼ିଶା ଇତିହାସ କେବଳ ବହିର ପୃଷ୍ଠା ନୁହେଁ, ଏହା ଆମ ଶିରାରେ ବହୁଥିବା ରକ୍ତ। ଏହା ମାନବ ଇତିହାସ ପାଇଁ ଯଦି ଆପଣ ଗର୍ବିତ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ଅର୍ଥନୀତି। ଓଡ଼ିଶାର ଅର୍ଥନୀତି ମୂଳଦୁଆ ହେଉଛି ଆମର ଖଣି। ଭାରତର ପ୍ରାୟ 50%ରୁ ଅଧିକ ଆଲୁମିନିୟମ ଏବଂ ଲୁହପଥର ଭଣ୍ଡାର କେବଳ ଆମ ଓଡ଼ିଶାରେ ଅଛି। ଝାରସୁଗୁଡ଼ାରୁ ହେଉ କି ଯାଜପୁର, କଳିଙ୍ଗନଗର, ଓଡ଼ିଶା ଆଜି ଦେଶର ଏକ ବଡ଼ ଶିଳ୍ପ ହବ୍ ଭାବରେ ମଧ୍ୟ ଉଭା ହୋଇଛି। କେବଳ ବଡ଼ କାରଖାନା ନୁହେଁ, ବରଂ ଓଡ଼ିଶାର ଅର୍ଥନୀତିକୁ ବି ଆଜି ବି ଚାଷୀ ଭାଇଙ୍କ ଉପରେ ନିର୍ଭର କରେ। ଧାନ ଉତ୍ପାଦନରେ ଓଡ଼ିଶା ଏବେ ଦେଶର ଶୀର୍ଷ ରାଜ୍ୟମାନଙ୍କ ଭିତରୁ ଜଣେ। ଏହା ସହ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଆଜି ନିଜେ ରୋଜଗାର କରି ଓଡ଼ିଶାର ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ଶକ୍ତିଶାଳୀ କରୁଛନ୍ତି। ଭୁବନେଶ୍ୱର ଆଜି ପୂର୍ବ ଭାରତର ଏକ ପ୍ରମୁଖ IT hub ମଧ୍ୟ। ବଡ଼ ବଡ଼ କମ୍ପାନୀ ଏବେ ଓଡ଼ିଶା ମୁହାଁ ମଧ୍ୟ। ଏହା ସହ ପୁରୀ, କୋଣାର୍କରୁ ଆରମ୍ଭ କରି ଶିମିଳିପାଳ ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗ ଆମ ରାଜ୍ୟ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ଆଣୁଛି। ସ୍ମାର୍ଟ ସିଟି ମାଧ୍ୟମରେ ଓଡ଼ିଶା ଏବେ ଏକ ନୂଆ ରୂପ ମଧ୍ୟ ପାଉଛି। ଗୋଟିଏ ସମୟରେ ଓଡ଼ିଶା ବଜେଟ୍ କୋଟିଏରୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଆମ ରାଜ୍ୟର ବଜେଟ୍ 2 ଲକ୍ଷ କୋଟିରୁ ଅଧିକ ହେଲାଣି। ଆମେ କେବଳ ଖାଦ୍ୟ ସୁରକ୍ଷା ପାଇଁ କାମ କରୁନାହୁଁ, ବରଂ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବିଶ୍ୱର ବିଭିନ୍ନ କମ୍ପାନୀକୁ ଏଠାକୁ ମଧ୍ୟ ଆମନ୍ତ୍ରଣ କରୁଛୁ। ଓଡ଼ିଶା ଆଉ ପଛୁଆ ହୋଇନାହିଁ। ଓଡ଼ିଶାର ଏବେ ନୂଆ ଭାରତର ଏକ ଶକ୍ତିଶାଳୀ ଇଞ୍ଜିନ୍ ଅଛି। ଯଦି ଆପଣ ବି ଓଡ଼ିଶାର ଏହି ପ୍ରଗତିରେ ଗର୍ବ ଅନୁଭବ କରୁଛନ୍ତି, ତେବେ କମେଣ୍ଟରେ ନୂଆ ଓଡ଼ିଶା ବୋଲି ନିହାତି ଲେଖିବେ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ଜଳସେଚନ। ଓଡ଼ିଶାର ଅର୍ଥନୀତି ଓ ଜଳସେଚନର ମେରୁଦଣ୍ଡ ହେଉଛି ମହାନଦୀ। 858 କିଲୋମିଟର ଲମ୍ବ ଏହି ବିଶାଳ ନଦୀ ଉପରେ ରହିଛି ବିଶ୍ୱ ପ୍ରସିଦ୍ଧ ହୀରାକୁଦ ବନ୍ଧ। ଏହି ବନ୍ଧ କେବଳ ବନ୍ୟା ନିୟନ୍ତ୍ରଣ କରେ ନାହିଁ, ବରଂ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ ଜୀବନ ଦେଇଥାଏ। କେବଳ ମହାନଦୀ ନୁହେଁ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ଭଳି ବଡ଼ ବଡ଼ ନଦୀ ଓଡ଼ିଶାର ମାଟିକୁ ସବୁଜ ସୁନ୍ଦର କରି ରଖିଛନ୍ତି। ଉତ୍ତରରେ ସୁବର୍ଣ୍ଣରେଖାରୁ ଆରମ୍ଭ କରି ଦକ୍ଷିଣରେ ମାଛକୁଣ୍ଡ ପର୍ଯ୍ୟନ୍ତ ଏହି ନଦୀଗୁଡ଼ିକ ଆମ ରାଜ୍ୟର ଜଳସେଚନ ବ୍ୟବସ୍ଥାର ପ୍ରମୁଖ ଉତ୍ସ ମଧ୍ୟ। ଆଜି ଓଡ଼ିଶାରେ ଚାଷୀ ଭାଇଙ୍କ ପାଇଁ ମେଗା ଲିଫ୍ଟ ଇରିଗେସନ ଏବଂ ବିଭିନ୍ନ ବ୍ୟାରେଜ ମଧ୍ୟରେ ପାଣି ପହଞ୍ଚାଯାଉଛି, କିନ୍ତୁ କଟକର ନରାଜଠାରୁ ଆରମ୍ଭ କରି ପୁରୀର କେନାଲ ବ୍ୟବସ୍ଥା ଜଳସେଚନ ହିଁ ଓଡ଼ିଶାକୁ ଧାନ ଉତ୍ପାଦନରେ ଦେଶର ଏକ ଆଗୁଆ ରାଜ୍ୟ ଭାବେ ଗଢ଼ି ତୋଳିଛି। ଆମ ପାଇଁ ନଦୀ କେବଳ ସମ୍ପଦ ନୁହେଁ, ଏହା ହେଉଛି ପବିତ୍ର। ଚିତ୍ରକୋଳାଠାରୁ ବୈତରଣୀ ପର୍ଯ୍ୟନ୍ତ ପ୍ରତିଟି ନଦୀ କୂଳରେ ଗଢ଼ି ଉଠିଛି ଆମର ମହାନ ସଭ୍ୟତା ମନ୍ଦିର। ଏହି ନଦୀ ଗୁଡ଼ିକ ହିଁ ଆମକୁ ବଞ୍ଚିବାର ରାହା ମଧ୍ୟ ଦେଖାଉଛନ୍ତି। ଜଳ ହିଁ ଜୀବନ, ଆଉ ଏହି ନଦୀ ଗୁଡ଼ିକ ହେଉଛନ୍ତି ଓଡ଼ିଶାର ଧମନୀ। ଆପଣଙ୍କ ଘର ପାଖରେ କେଉଁ ନଦୀ ବହିଯାଇଛି, ନିହାତି କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ନିହାତି ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ପରିବହନ। ଓଡ଼ିଶାର ପରିବହନର ମେରୁଦଣ୍ଡ ହେଉଛି ଆମର ସଡ଼କ ପଥ। ଜାତୀୟ ରାଜପଥ 16ରୁ ଆରମ୍ଭ କରି ବିଜୁ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ଏବେ ଚିକଣ ରାସ୍ତା ଯୋଡ଼ି ହେଇଛି। ଆଉ ସବୁଠୁ ବଡ଼ ସଫଳତା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ସେବା। ଆଜି ହିଁ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଯାତ୍ରାକୁ ସହଜ କରିଦେଉଛି ମଧ୍ୟ। ଏହା ସହ ମୋ ବସ୍ ସେବା ତ ଆଜି ବିଶ୍ୱସ୍ତରୀୟ ମାନ୍ୟତା ମଧ୍ୟ ପାଇଛି। ଆଉ ମଧ୍ୟ ଓଡ଼ିଶାର ରେଳପଥର ବିକାଶ ଏବେ ଚରମ ସୀମାରେ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ହେଉ କିମ୍ବା ବନ୍ଦେ ଭାରତ ଏକ୍ସପ୍ରେସ, ଓଡ଼ିଶାବାସୀଙ୍କୁ ଏବେ ଆଧୁନିକ ସୁବିଧା ମିଳୁଛି। ଆଉ ଏବେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ସ୍ୱପ୍ନ ତ ହେବାକୁ ଯାଉଛି, ଯାହା ଓଡ଼ିଶା ଗତିକୁ ଆହୁରି ମଧ୍ୟ ବଢ଼ାଇ ଦେବ। ବିମାନ ଏବଂ ବନ୍ଦର କଥା ଦେଖିବାକୁ ଗଲେ, ଆମର ସାମୁଦ୍ରିକ ସୀମା ହେଉଛି ଆମର ଶକ୍ତି। ପାରାଦୀପ ବନ୍ଦର ଆଜି ଭାରତର ସବୁଠୁ ବଡ଼ ବନ୍ଦର ଭାବେ ଉଭା ହୋଇଛି। ଆଉ ଆକାଶ ମାର୍ଗରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଏବେ ଝାରସୁଗୁଡ଼ା, ଜୟପୁର ଏବଂ ରାଉରକେଲା ଭଳି ସହରକୁ ବିମାନ ସେବା ମଧ୍ୟ ଯୋଡ଼ି ହୋଇସାରିଛି। ଶିକ୍ଷା କଥା ଦେଖିବାକୁ ଗଲେ, ଆଜି ଓଡ଼ିଶାର ସରକାରୀ ସ୍କୁଲ ଗୁଡ଼ିକ କୌଣସି ପ୍ରାଇଭେଟ ସ୍କୁଲ ଠାରୁ କମ୍ ନୁହନ୍ତି। 5T ରୂପାନ୍ତରଣ ମାଧ୍ୟମରେ ଆମ ଗାଁ ଗହଳିର ସ୍କୁଲରେ ଏବେ ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍ ଦେଖିବାକୁ ମଧ୍ୟ ମିଳୁଛି। ଓଡ଼ିଶାର ପ୍ରତିଟି ପିଲା ଏବେ ଆଧୁନିକ ଶିକ୍ଷା ସହ ନିଜ ସ୍ୱପ୍ନକୁ ମଧ୍ୟ ପୂରଣ କରୁଛି। ଉଚ୍ଚଶିକ୍ଷା କଥା ଦେଖିବାକୁ ଗଲେ, ଭୁବନେଶ୍ୱର ଆଜି ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର। ଆଇଆଇଟି, ଏମ୍ସ, ଏନ୍ଆଇଟି, ଆଇଆଇଏମ୍, ନାଇଜର ଏବଂ ଏକ୍ସଆଇଏମ୍ବି ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଜି ଓଡ଼ିଶାରେ। କେବଳ ସେତିକି ନୁହେଁ, ଓଡ଼ିଶାର ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ଐତିହାସିକ ଶିକ୍ଷାନୁଷ୍ଠାନ ଆଜି ବି ଦେଶକୁ ବଡ଼ ବଡ଼ ପ୍ରଶାସକ ଓ ବୁଦ୍ଧିଜୀବୀ ଦେଇ ଚାଲିଛି। ଓଡ଼ିଶାରେ ଅଛି ବିଶ୍ୱର ସବୁଠାରୁ ବଡ଼ ଜନଜାତି ବିଶ୍ୱବିଦ୍ୟାଳୟ କିସ୍, ଯେଉଁଠି ହଜାର ହଜାର ଆଦିବାସୀ ପିଲା ମାଗଣାରେ ରହି ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷା ଏଠାରେ କେବଳ ପାଠପଢ଼ା ନୁହେଁ, ଏହା ହେଉଛି ସମାଜକୁ ବଦଳାଇବାର ଏକ ଶକ୍ତିଶାଳୀ ମାଧ୍ୟମ। ଶିକ୍ଷା ହିଁ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବ। ଆଜିର ଓଡ଼ିଆ ପିଲା କେବଳ ଏ ବହି ପଢ଼ୁନାହିଁ, ବରଂ ବିଶ୍ୱ ସହ ତାଳ ଦେଇ ଚାଲିବାକୁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛି। ଆପଣ ଓଡ଼ିଶାର କେଉଁ ସ୍କୁଲ କିମ୍ବା କେଉଁ କଲେଜରେ ପାଠ ପଢ଼ିଛନ୍ତି, ନିଜ ପ୍ରିୟ ଶିକ୍ଷାନୁଷ୍ଠାନ ନାଁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ଏବେ ଆୟୁଷ୍ମାନ କାର୍ଡ ଯୋଜନା। ଗରିବଠୁ ଗରିବ ପରିବାର ମଧ୍ୟ ଆଜି ବଡ଼ ବଡ଼ ପ୍ରାଇଭେଟ ମେଡିକାଲରେ ମାଗଣାରେ ଅପରେସନ କରାଇ ପାରୁଛନ୍ତି। ପଇସା ଅଭାବରୁ ଆଜି ଓଡ଼ିଶାରେ କେହି ନା କେହି ଚିକିତ୍ସାରେ ରହିବେ ନାହିଁ। ଏଇଟା ହେଉଛି ଆମ ରାଜ୍ୟର ସବୁଠୁ ବଡ଼ ସଫଳତା। ଆଉ ମଧ୍ୟ ଆମ ରାଜ୍ୟର ବଡ଼ ଡାକ୍ତରଖାନା ଏସ୍ସିବି ମେଡିକାଲର ରୂପାନ୍ତରୀକରଣ, ଆମ କଟକର ଐତିହାସିକ ଏସ୍ସିବି ମେଡିକାଲ କଲେଜ ଏବଂ ଏକ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ଅନୁସାରେ ପରିଣତ ମଧ୍ୟ ହେବାକୁ ଯାଉଛି। କେବଳ କଟକ ନୁହେଁ, ବ୍ରହ୍ମପୁର ଏମ୍କେସିଜି, ସମ୍ବଲପୁର ଭିମସାର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ ରୂପାନ୍ତରିତ ମଧ୍ୟ ହେଉଛି। ସ୍ମାର୍ଟ ମେଡିକାଲ, ନୂଆ ମେଡିକାଲ କଲେଜ ଏବଂ ଅତ୍ୟାଧୁନିକ ମେସିନ୍ ସହ ଓଡ଼ିଶାବାସୀଙ୍କୁ ଏବେ ଏହାର ବ୍ୟବହାର ରାଜ୍ୟ ଯିବାକୁ ପଡୁନାହିଁ ମଧ୍ୟ। ଆମ ଓଡ଼ିଶାର ସ୍ୱାସ୍ଥ୍ୟ ସୁବିଧା ଏତେ ଡେଭଲପ କରିଛି ଯେ ଓଡ଼ିଶା ବାହାରୁ ଲୋକ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି ଚିକିତ୍ସା ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଅଛି ପୂର୍ବ ଭାରତର ସର୍ବୋତ୍ତମ ଏମ୍ସ ହସ୍ପିଟାଲ। ଏହା ସହ ସୁନ୍ଦରଗଡ଼ରୁ କୋରାପୁଟ ପର୍ଯ୍ୟନ୍ତ ଏବେ ନୂଆ ନୂଆ ସରକାରୀ ମେଡିକାଲ କଲେଜ ମଧ୍ୟ ଖୋଲୁଛି, ଯାହାଫଳରେ ଆମ ରାଜ୍ୟକୁ ପ୍ରତିବର୍ଷ ଶତାଧିକ ନୂଆ ଡାକ୍ତର ମିଳୁଛନ୍ତି। ଗାଁ ଗହଳିରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ବିଶେଷଜ୍ଞ ଡାକ୍ତରମାନେ ହେଲିକପ୍ଟରରେ ପହଞ୍ଚି ମଧ୍ୟ ଚିକିତ୍ସା କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ପର୍ଯ୍ୟଟନ। ଓଡ଼ିଶାର ପର୍ଯ୍ୟଟନ ଆତ୍ମା ହେଉଛି ଆମର ସ୍ୱର୍ଣ୍ଣତ୍ରିଭୁଜ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଓ ନୀଳ ସମୁଦ୍ରର ବେଳାଭୂମି, କୋଣାର୍କର ସେହି କଳା ପାହାଡ଼ ପଥରରେ ଖୋଦିତ କାବ୍ୟ ସୂର୍ଯ୍ୟ ମନ୍ଦିର, ଆଉ ଭୁବନେଶ୍ୱରର ହଜାର ହଜାର ପ୍ରାଚୀନ ମନ୍ଦିର। ଏଠାରେ ପଥର ବି କାହାଣୀ କହେ। କିନ୍ତୁ ଓଡ଼ିଶା କେବଳ ମନ୍ଦିର ନୁହେଁ। ଚିଲିକାର ନୀଳ ଜଳରାଶିରେ ଇରାବତୀ ଡଲଫିନଙ୍କ ଖେଳ, ଶିମିଳିପାଳ ଓ ଭିତରକନିକାର ସେଇ ଘଞ୍ଚ ହେନ୍ତାଳ ବନ, ଯେଉଁଠି ପ୍ରକୃତି ନିଜ ହାତରେ ସୌନ୍ଦର୍ଯ୍ୟ ଢାଳି ଦେଇଛି। ଯଦି ଆପଣ ଶାନ୍ତି ଖୋଜୁଛନ୍ତି, ତେବେ କୋରାପୁଟର ଦେଓମାଳି ପାହାଡ଼ ଆପଣଙ୍କୁ ମେଘମାଳା ସହ ମଧ୍ୟ ଭେଟ କରିବ। ଆଜି ଓଡ଼ିଶା ଇକୋ ଟୁରିଜମ ସାରା ଦେଶରେ ଆଗୁଆ। ହୀରାକୁଦ କୂଳରେ ଥିବା ଇକୋ ରିସର୍ଟ ହେଉ କିମ୍ବା ସାତକୋଶିଆ ଗଣ୍ଡର ଟେଣ୍ଟ ହାଉସ୍, ଓଡ଼ିଶା ଆଜି ପର୍ଯ୍ୟଟକଙ୍କ ପାଇଁ ଏକ ସ୍ୱର୍ଗ ପାଲଟିଛି। ଏଠାରେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକତା, ରୋମାଞ୍ଚ ଏବଂ ପ୍ରକୃତିର ନିଆରା ଅନୁଭବ। ଓଡ଼ିଶା ଏମିତି ଏକ ଜାଗା, ଯାହାକୁ ଥରେ ଦେଖିଲେ ମନ କହେ ଆଉ ଥରେ ଆସିବା ପାଇଁ। ଆପଣ ଓଡ଼ିଶାର କେଉଁ ପର୍ଯ୍ୟଟନ ସ୍ଥଳୀକୁ ସବୁଠୁ ଅଧିକ ଭଲ ପାଆନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଓଡ଼ିଶାର ପର୍ବପର୍ବାଣୀ। ଓଡ଼ିଶାର ପର୍ବପର୍ବାଣୀ କହିଲେ ଆଖି ଆଗକୁ ଆସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଟି କୋଟି ଭକ୍ତଙ୍କର ସେହି ହରିବୋଲ ଶବ୍ଦ ଆଉ ତିନି ରଥର ସେହି ଗର୍ଜନ। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କର ମିଳନର ସବୁଠୁ ବଡ଼ ଉତ୍ସବ। ଓଡ଼ିଶାର ପ୍ରତିଟି ପର୍ବ ମାଟି ସହ ଯୋଡ଼ି ହୋଇ ରହିଛି। ଅକ୍ଷୟ ତୃତୀୟାରୁ ଚାଷ ଅନୁକୂଳରୁ ଆରମ୍ଭ କରି ନୂଆଖାଇର ସେହି ସାମୂହିକ ଭୋଜି ପର୍ଯ୍ୟନ୍ତ। ପଶ୍ଚିମ ଓଡ଼ିଶାର ନୂଆଖାଇ ଜୁହାର ଆମକୁ ନିଜ ସଂସ୍କୃତି ଓ ଗୁରୁଜନଙ୍କୁ ମଧ୍ୟ ସମ୍ମାନ ଶିଖାଇଥାଏ। ଆଉ ରଜ ପର୍ବ, ଯେଉଁଠି ଧରିତ୍ରୀ ମାଆକୁ ସମ୍ମାନ ଜଣାଇ ଝିଅମାନେ ଦୋଳି ଖେଳନ୍ତି, ପୋଡ଼ ପିଠା ଖାଆନ୍ତି ଆଉ ଓଡ଼ିଶାର ପ୍ରତିଟି ଘର ଉତ୍ସବ ମୁଖର ହୋଇପଡ଼େ। ସେହିପରି କୁମାର ପୂର୍ଣ୍ଣିମା, ମାଣବସା ଗୁରୁବାର ଏବଂ ପ୍ରଥମାଷ୍ଟମୀ ଭଳି ଆମ ପରିବାରକୁ ସମ୍ପର୍କକୁ ଆହୁରି ମଧ୍ୟ ମଜବୁତ କରେ। କଟକର ବାଲିଯାତ୍ରା, ଯାହା ଆମର ସାମୁଦ୍ରିକ ଇତିହାସର ଗର୍ବ ମଧ୍ୟ। ମହାନଦୀ ପଠାରେ ବସୁଥିବା ଏହି ଏସିଆର ସବୁଠୁ ବଡ଼ ମୁକ୍ତାକାଶ ବାଣିଜ୍ୟ ମେଳା ଆମ ପୂର୍ବପୁରୁଷଙ୍କ ବୀରତ୍ୱ ଓ ବ୍ୟବସାୟର କାହାଣୀ ମଧ୍ୟ ଶୁଣାଏ। ଓଡ଼ିଶାର ପର୍ବମାନେ କେବଳ ଛୁଟି ନୁହେଁ, ପର୍ବମାନେ ହେଉଛି ପିଠାପଣାର ବାସ୍ନା, ନୂଆ ପୋଷାକ ଆଉ ସମସ୍ତେ ଏକାଠି ହେବାର ଖୁସି। ଆପଣଙ୍କର ସବୁଠାରୁ ପ୍ରିୟ ପର୍ବ କେଉଁଟି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଇତିହାସ କହୁଛି ଆମେ ବୀର କଳିଙ୍ଗର ସନ୍ତାନ, ଆଉ ପରମ୍ପରା କହୁଛି ଆମେ ଜଗନ୍ନାଥଙ୍କର ଭକ୍ତ।
ଓଡ଼ିଶା କେବଳ ଏକ ମାନଚିତ୍ରର ରେଖା ନୁହେଁ, ଏହା ହେଉଛି ଆମ ଶିରାରେ ବହୁଥିବା ସେଇ ଗର୍ବିତ ରକ୍ତ। ଯଦି ଆପଣ ବି ନିଜକୁ ଜଣେ ସଚ୍ଚା ଓଡ଼ିଆ ବୋଲି ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରି ସାରା ବିଶ୍ୱକୁ ଜଣାଇ ଦିଅନ୍ତୁ ଆମ ଓଡ଼ିଶା କେତେ ସୁନ୍ଦର। ଆଜି ପାଇଁ ରହୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।